ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ୩ଦିନିଆ କୃଷି ଓଡ଼ିଶା ସମ୍ମିଳନୀ। ଭୁବନେଶ୍ୱର ବରମୁଣ୍ଡା ପଡିଆରେ ଆୟୋଜିତ କୃଷି ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 212ଟି ଷ୍ଟଲ୍ କରାଯାଇଛି। ଓଡ଼ିଶା ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସହିତ ଭାରତୀୟ ବାଣିଜ୍ୟ ଏବଂ ଶିଳ୍ପ ମହାସଂଘ ମିଳିତ ଭାବରେ ଏହାକୁ ଆୟୋଜନ କରୁଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି କୃଷି ବିକାଶରେ ନୂତନ ଜ୍ଞାନକୌଶଳ ଏବଂ ଏହି କାର୍ଯ୍ୟକ୍ରମରେ କୃଷି ଏବଂ ୟା ସହିତ ଜଡ଼ିତ କ୍ଷେତ୍ରଗୁଡ଼ିକର ଷ୍ଟଲ୍ କରାଯାଇଛି।
ଏଥିରେ ବିଭିନ୍ନ ସରକାରୀ ସଂସ୍ଥା, ବ୍ୟାଙ୍କ, କୃଷି ଉଦ୍ୟୋଗୀମାନେ ଅଂଶଗ୍ରହଣ କରିବେ। SSG, NGO, input dealers ମାନେ ମଧ୍ୟ ଏଥିରେ ଭାଗ ନେଉଛନ୍ତି। କୃଷକମାନେ 10ଟି ଥିମାଟିକ୍ ସେମିନାର ମାଧ୍ୟମରେ ସଦ୍ୟତମ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ପାଇବେ। ଉଦ୍ଘାଟନୀ ଉତ୍ସବରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ବିଭାଗର ପ୍ରମୁଖ ଶାସନ ସଚିବଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଆଲୋକ ପ୍ରଧାନ ରହିଛନ୍ତି ବରମୁଣ୍ଡା ପଡ଼ିଆରେ ଏ ସମ୍ପର୍କରେ ସୂଚନା ସହିତ। ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ଆଲୋକ, କେତେବେଳେ ଉଦ୍ଘାଟନ ଉତ୍ସବ ରହିଛି ଏବଂ କ'ଣ କ'ଣ ଆପଣ ଦେଖିଲେଣି ପହଞ୍ଚି ସେଠି?
ଦେଖନ୍ତୁ, ଯେଉଁ କୃଷି ଓଡ଼ିଶାର କାର୍ଯ୍ୟକ୍ରମ ରହିଛି, ପ୍ରଦର୍ଶନୀ ରହିଛି ରାଜ୍ୟସ୍ତରୀୟ, ସେଠି ବଡ଼ କଥା ହେଉଛି ଯେ ଚାଷୀଙ୍କୁ କିଭଳି ଭାବେ ଅଧିକ ଜ୍ଞାନକୌଶଳ ଯୋଗାଇ ଦିଆଯିବ ଆଉ ଜ୍ଞାନକୌଶଳକୁ ଆଧାର କରି ସେମାନେ ଚାଷୀଙ୍କ କ୍ଷେତ୍ରରେ କିଭଳି ଆହୁରି ଆଗେଇ ଯିବେ, ସେ ଥିମ୍ ଚଳିତ ବର୍ଷ ରହିଛି। ଆମେ ଯେଉଁ କୃଷି ଓଡ଼ିଶା ରହିଛି, ପ୍ରଦର୍ଶନୀ ରହିଛି, ତାର ଆମେ ଗୋଟେ ଷ୍ଟଲ୍ ରହିଛୁ ଯେଉଁଠି ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ପକ୍ଷରୁ କରାଯାଇଛି, ଯେଉଁଠିକି ସମନ୍ୱିତ କୃଷି ଏବଂ କୃଷି ଭିତ୍ତିକ ଯେଉଁ ଉତ୍ପାଦନ କିଭଳି ଅଧିକ ହୋଇପାରିବ। କେବଳ ଚାଷ ପନିପରିବା ଫୁଲ ଚାଷଠୁ ନୁହେଁ, ପଶୁପାଳନ ଏବଂ କୁକୁଡ଼ା ଚାଷଠୁ ଆରମ୍ଭ କରି ଛେଳି ଚାଷ ଏ ବିଭିନ୍ନ ପ୍ରକାର ଉପରେ ମଧ୍ୟ କରାଯାଉଛି। ଏବଂ ଆଜି ଯେଉଁ କୃଷି ପ୍ରଦର୍ଶନୀର ରହିଛି, ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11ଟାରେ ଏହାକୁ ଉଦ୍ଘାଟନ କରିବେ ଏବଂ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ରହିବେ। କିନ୍ତୁ ଏଇ ଯେଉଁ ଷ୍ଟଲ୍ ଆମେ ଦେଖୁଛୁ ଆମ ଦର୍ଶକମାନଙ୍କୁ, ଚାଷୀ ଚାଷ କିଭଳି ଭାବେ କରିପାରିବେ ଏବଂ କ୍ଷୀର ଉତ୍ପାଦନ କଥା କୁହନ୍ତୁ, ମତ୍ସ୍ୟ ଉତ୍ପାଦନ କଥା କୁହନ୍ତୁ, ଦୁଗ୍ଧ ଉତ୍ପାଦନ କଥା କୁହାଯାଉ କିମ୍ବା ଏଇ ଯେଉଁ ଆମେ ଯାଉଛୁ ଗୋଟେ ଗିର୍ ଜାତୀୟ ଏକ ଗାଈ, ଯେଉଁଠିକି ତାର ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ କିଭଳି ଅଧିକ କରାଯାଇପାରିବ, ସେ ତାର ମଧ୍ୟ ପ୍ରଦର୍ଶନ କରାଯାଇଛି, ପ୍ରଦର୍ଶିତ କରାଯାଇଛି ଏବଂ ଚାଷୀମାନେ ମଧ୍ୟ ଉତ୍ସାହିତ ହୋଇପାରିବେ କିଭଳି ଭାବେ ଅଧିକ ନୂତନ ଜ୍ଞାନକୌଶଳ, ନୂତନ ମେସିନାରୀ, ନୂତନ ଜ୍ଞାନକୌଶଳକୁ ସେମାନେ ଆଧାର କରି ଉତ୍ପାଦନ ବଢ଼ାଇ ପାରିବେ, ତା ଉପରେ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଏବଂ ବିଭିନ୍ନ ପ୍ରକାର ଗାଈ, ବିଭିନ୍ନ ପ୍ରଜାତିର ଗାଈ, ଯେଉଁ ଗାଈ ଗୁଡ଼ିକର ରହିଛି ଗିର୍ ପ୍ରଜାତିର ଗାଈ, ସାହିୱାଲ ପ୍ରଜାତିର ଗାଈ, ତା ସହିତ ଆଉ ଗୋଟେ ଆମେ ଦେଖିବା ପାଇଁ ଚାହିଁବା, କ୍ୟାମେରା ପର୍ସନ ପ୍ରତିଭାନ କହିବି, ଯେଉଁ ଓଡ଼ିଶାର ମାଂସ କଥା କୁହନ୍ତୁ, ମାଛ କଥା କୁହନ୍ତୁ, ଅଣ୍ଡା କଥା କୁହନ୍ତୁ, ଏହାର କେହି କରାଯାଏ, ଏହାକୁ ମଧ୍ୟ ଉତ୍ପାଦନ କରିବା ପାଇଁ ଗଞ୍ଜାମ ଛେଳି ଏକ ପ୍ରକାର ଯେଉଁ ବ୍ରିଡ଼ ରହିଛି ଛେଳି, ଏଇ ମାଂସ ଜାତୀୟ ଛେଳି ଯଦି ଦେଖିବା ତାହେଲେ ଏହାର ଉତ୍ପାଦନ କ୍ଷମତା ମଧ୍ୟ ଯେଉଁ ରହିଛି, ଛୁଆ ଜନ୍ମ କରିବାର କ୍ଷମତା ଅଛି ଏବଂ ଏହାର ମାଂସ ବେକ୍ସ, ଯେଉଁ ଆମେ ମାଂସ କ୍ଷେତ୍ର କଥା କହୁଛୁ, ଏଇ ଛେଳି ମଧ୍ୟ କିଭଳି ଅଧିକ ଉତ୍ପାଦନ କରାଯାଇପାରିବ, ଚାଷ କ୍ଷେତ୍ର କରାଯାଇପାରିବ, ତାର ମଧ୍ୟ ଏଠାରେ ଚାଷୀଙ୍କ ପାଇଁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଆଉ ଗୋଟେ ଜିନିଷ ଦେଖିବା ତାହେଲେ ଏଠି ଯେଉଁ ରହିଛି ବ୍ଲାକ୍ ବେଙ୍ଗଲ ଛେଳି, ଯେଉଁଠିକି ଚାଷୀମାନେ ଏହାକୁ ଚାଷ କରି ଅଧିକ ଉତ୍ପାଦନ କରି ଅଧିକ ପଇସା ମଧ୍ୟ ରୋଜଗାରକ୍ଷମ ହୋଇପାରୁଛନ୍ତି, ସ୍ୱାବଲମ୍ବୀ ହୋଇପାରୁଛନ୍ତି, SHG ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଏବଂ କିଭଳି ତାର ପ୍ରଡକ୍ସନ୍ ଉତ୍ପାଦନ କରାଯାଇପାରିବ, ଅଧିକ ଚାଷୀମାନେ ଲାଭବାନ ହୋଇପାରିବେ, ତା ପାଇଁ ମଧ୍ୟ ଏକ ପ୍ରଦର୍ଶିତ କରାଯାଇଛି। ଆଉ ଜିନିଷ ଦେଖିବା ଆମେ ଟିକେ ଦେଖିବା ଯେଉଁ ବିଭିନ୍ନ ପ୍ରକାର ମେଣ୍ଢା, ଯେଉଁ ମେଣ୍ଢା ଚାଷ ମଧ୍ୟ ରହିଛି, ବଲାଙ୍ଗୀରର ମେଣ୍ଢା, ଯେଉଁ ମେଣ୍ଢା ବେଶ ଫେମସ୍ ରହିଛି ଏବଂ ବଲାଙ୍ଗୀରର ମେଣ୍ଢା ମଧ୍ୟ ଚାଷୀମାନେ କିଭଳି ଚାଷ କରିପାରୁଛନ୍ତି, କେନ୍ଦ୍ରାପଡ଼ାର ମେଣ୍ଢା, ଏ ସମସ୍ତେ ମଧ୍ୟ ଯେଉଁ କୃଷି ସମ୍ମିଳନୀ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏବଂ ଏହା ସହିତ କେବଳ ଯେ ମେଣ୍ଢା, ଗାଈ, ବତକ ନୁହେଁ, ଯେଉଁ ଚାଷୀମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଅଧିକ ଜ୍ଞାନକୌଶଳ ଯୋଗାଇ ଦିଆଯିବ। ଆମେ ଜଣେ କୃଷକଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଏ, ଆପଣ କେଉଁଠୁ ଆସିଥିଲେ?
ଆମେ ଭଦ୍ରକ ବନ୍ତ ବ୍ଲକରୁ ଆସିଛୁ।
ଭଦ୍ରକରୁ ଆସିଛନ୍ତି। ଏଇଠି ଯେଉଁ ଆସିଛନ୍ତି କୃଷି ମେଳାକୁ, ଆପଣ କ'ଣ ଜାଣିବେ, ଶିଖିବେ?
ସବୁ ତ ଭଲ ଭାବରେ ଶିଖିବା, ଦେଖିମୁ, ଶିଖିମୁ, ଆଉ ସେଇଥିପାଇଁ ତ ଆସିଛୁ।
ନିଶ୍ଚୟ ଭାବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11ଟା ସମୟରେ ଏଇ ଯେଉଁ କୃଷି ପ୍ରଦର୍ଶନୀକୁ, ରାଜ୍ୟସ୍ତର କୃଷି ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ ଏବଂ ଚଳିତ ବର୍ଷର ଥିମ୍ ରହୁଛି କିଭଳି ଜ୍ଞାନକୌଶଳକୁ ଆଧାର କରି ଚାଷୀମାନେ ଆହୁରି ଆଗକୁ।
ବିଲକୁଲ ଏ ଗୋଟେ ଭଲ ପ୍ରୟାସ ଏବଂ ପ୍ରତିବର୍ଷ ଏଇଭଳି ଭାବେ କୃଷି ବିଭାଗ ତରଫରୁ କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ବରମୁଣ୍ଡା ପଡ଼ିଆରୁ ଥିଲେ ଏବଂ ଯେଭଳି ଭାବେ ସେ ସୂଚନା ରଖୁଥିଲେ ଯେ ଯେଉଁ କୃଷି ପ୍ରଦର୍ଶନୀ ଆରମ୍ଭ ହୋଇଛି କୃଷି ବିଭାଗ ତରଫରୁ, ଏଥିରେ ଯେଉଁ କୃଷକମାନେ ଆସିବେ ନୂତନ ଜ୍ଞାନକୌଶଳରେ କିଭଳି ଭାବେ ଆଗକୁ ଆହୁରି ବଢ଼ିପାରିବେ, ଆହୁରି ଭଲ ଉତ୍ପାଦନ କରିପାରିବେ ସବୁ କ୍ଷେତ୍ରରେ, ସେ ନେଇ ମଧ୍ୟ ସେମାନଙ୍କୁ ସେଠି ପ୍ରଶିକ୍ଷଣ ଦିଆଯିବ।